ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ମୋ ସ୍କୁଲ ଅଭିଯାନ କାର୍ଯ୍ୟକାରୀ ସମ୍ପର୍କିତ ବିଶେଷ ବୈଠକ। ବିଧାୟକ କହିଲେ, ବିଦ୍ୟାଳୟ ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥାକୁ ସଫଳତା ପ୍ରଦାନରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ପୃକ୍ତି ବେଶ୍ ସହାୟକ ହୋଇପାରିଛି। ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକାରୀ ସମ୍ପର୍କିତ ଏକ ବିଶେଷ ବୈଠକ ମଙ୍ଗଳବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋ ସ୍କୁଲ ଅଭିଯାନ ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା ଭାବେ ପ୍ରମାଣିତ ହୋଇପାରିଛି ବୋଲି କହିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସାଙ୍ଗକୁ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥାକୁ ସଫଳତା ପ୍ରଦାନରେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମ୍ପୃକ୍ତି ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟାନ୍ୟ ବିଦ୍ୟାଳୟ ଭଳି ବାରବାଟୀ ବାଳିକା ବିଦ୍ୟାଳୟରେ ବି ମୋ ସ୍କୁଲ ଯୋଜନା ବେଶ୍ ଫଳପ୍ରଦ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
2017 ମସିହାରେ ସେ ଚିନ୍ତା କରିଥିଲେ ଯେ ରାଜ୍ୟର ଏଜୁକେସନ ଲେଭେଲକୁ କେମିତି ସୁଦୃଢ଼ କରାଯିବ ଏବଂ ସମସ୍ତଙ୍କୁ ଇନଭଲ୍ଭ କରିକି କିପରି ଭାବେ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2018 ମସିହାରୁ ଏ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଜିନିଷକୁ ସବୁଠୁ ବେଶୀ ଷ୍ଟ୍ରେସ୍ ଦେଉଛନ୍ତି, ଏଜୁକେସନ ଆଉ ହେଲ୍ଥ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯଦି ଗୋଟେ ରାଜ୍ୟର ମେରୁଦଣ୍ଡ ଆକାରରେ ଠିଆ ହେବ, ସେ ରାଜ୍ୟ ନିଶ୍ଚିତ ଭାବେ ଆଗକୁ ଯିବ। ଏବଂ ଏହି ଆଧାରରେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣମାନେ ଜାଣି ରଖିବା ପାଇଁ ମୁଁ ନିଶ୍ଚିତ ଭାବେ କହିବି, ଏଇ ଚଳନ୍ତି ବଜେଟ୍ 2021-22 ମସିହାରେ ଯେଉଁ ବଜେଟ୍ ହେଇଛି, ଆର୍ଥିକ ବଜେଟ୍ ହେଇଛି, ତା ଦେହରେ ପାଖାପାଖି 24,370 କୋଟି ଟଙ୍କା ରଖାଯାଇଛି କେବଳ ଏଜୁକେସନ ଆଉ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଯାହାକି ଆମ ଟୋଟାଲ ବଜେଟ୍ ଆଉଟଲେର ପାଖାପାଖି 14.5%। ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ, କୌଣସି ରାଜ୍ୟ ତାଙ୍କ ଟୋଟାଲ ବଜେଟର 14.5% କେବେ ବି ଏଜୁକେସନ ପାଇଁ ଖର୍ଚ୍ଚ କରୁନାହାନ୍ତି। ଇଏ ଦର୍ଶାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଚିନ୍ତାଧାରା।
ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଅନ୍ୟତମ ଅତିଥି ଭାବେ ଯୋଗଦେଇ ମୋ ସ୍କୁଲ ଅଭିଯାନ ସଫଳ କାର୍ଯ୍ୟକାରୀରେ ବାଲେଶ୍ୱର ଜିଲ୍ଲା ସବୁ ପର୍ଯ୍ୟାୟରେ ଏକ ନମ୍ବର ସ୍ଥାନରେ ରହିଆସିଛି ବୋଲି କହିଥିଲେ। ଅନୁରୂପ ଭାବେ ବାରବାଟୀ ବିଦ୍ୟାଳୟରେ ଏହି ଅଭିଯାନକୁ ସଫଳ କରିବା ପାଇଁ ସେ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ପୁରାତନ ଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଯୋଉ ନାରୀମାନଙ୍କ ଭିତରେ, ମା ମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଯୋଉ ଶକ୍ତି ଅଛି, ସେ ଶକ୍ତି ପୁରା ବହୁତ କିଛି କରିପାରିବ, ମୋର ଏ ଧାରଣା ଅଛି। ଆମେ ଆପଣମାନଙ୍କୁ ଛାଡ଼ିକି କିଛି କରିପାରିବା ନାହିଁ। ହେଇଛି ଏବଂ ଲଗାତାର ଭାବରେ ସାରା ଓଡ଼ିଶାରେ ଚତୁର୍ଥ ଥର ପାଇଁ କଣ୍ଟିନ୍ୟୁଅସଲି ମୋ ସ୍କୁଲ ଅଭିଯାନରେ 14, 14.5 କୋଟି ଟଙ୍କା ଡିପୋଜିଟ୍ କରିକି ଆମେ 4 ମାସ ଭିତରେ ଲଗାତାର ଫାଷ୍ଟ ହେଇଛୁ। ମୋ ସ୍କୁଲ ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ସରକାର ଟ୍ୱାଇସ୍ ମ୍ୟାଚିଂ ଗ୍ରାଣ୍ଟ ଦେଇଛନ୍ତି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ପଣ୍ଡା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ମିହିର ବାରିକ, ସରିଫ ମତାଜ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ବାସନ୍ତୀ ଦେଇ ଏହି ବୈଠକରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁନୀତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମୋ ସ୍କୁଲ ଅଭିଯାନର ସଫଳ କାର୍ଯ୍ୟକାରିତା ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଭିଡିଓ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା।